ବବି ଦାସ ହାରିଲେ ନାହିଁ କି ତା ମା ହାରିଲେ ନାହିଁ, ତାଙ୍କ ଚେରଟା ଉପୁଡ଼ିଗଲା। ବବି ଦାସ ଯେଉଁ ଚେର ଥିଲା ସେ ଯାଜପୁର ମାଟିରୁ ଉଠିଗଲା। ଆଉ ସିଏ ଚେର ଆଉ ମାନେ ଗଜା ହେବାର ନାହିଁ କି ଆଉ ଫଳିବାର ନାହିଁ, କାରଣ ଲୋକ ଜାଣିଗଲେ ଏ ଚେର ନଷ୍ଟ କରିଦେବ। ଦେଖନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ ବିଧାୟକ ଦଳ ଚୟନ କରିବେ ଏବଂ ଭାରତୀୟ ଜନତା ପାର୍ଟି ଚୟନ କରିବ ଏବଂ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଷ୍ଟାମ୍ପିଂ ସେଥିରେ ବାଜିବ ସେ। ହଁ, ତେଣୁ ସେଇଟା ହେଲେ ନା, ନିଷ୍ପତ୍ତି ଏକାଥରରେ ହୁଏନି, ବିଭିନ୍ନ ପ୍ରକାର ନିଷ୍ପତ୍ତି ନିଆହେବ, ସେଇଟା ନିଆହେବ, ବିଧାୟକମାନଙ୍କ ସପୋର୍ଟ ନିଆହେବ, ସବୁ ମିଳିମିଶି ଗୋଟେ ଷ୍ଟାମ୍ପିଂ ଲାଷ୍ଟରେ ହେବ। ଯେହେତୁ ନବୀନ ପଟ୍ଟନାୟକ ଭଳିଆ ଗୋଟେ ଗଡ଼କୁ ସେ ଭାଙ୍ଗିଛନ୍ତି, ଏ ଗୋଟେ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ସରକାରକୁ ନିପାତ କରିକି ଭାରତୀୟ ଜନତା ପାର୍ଟି ଆଜି ସତ୍ତାକୁ ଆସିଛି। ତେଣୁ ଯିଏ ବିଧାୟକ ଦଳର ନେତା ହେବେ ଏବଂ ଯାହାକୁ ଆମେ ବାଛିବୁ ମୁଖ୍ୟମନ୍ତ୍ରୀ ହିସାବରେ, ସିଏ ଏକ ସୁଶାସନ, ଯାହା କହିଥିଲେ ଆମ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେ ଗୁଡ୍ ଗଭର୍ଣ୍ଣାନ୍ସକୁ ସେ ଦେବେ, ମାନେ ଇମ୍ପୋର୍ଟାନ୍ସ ଦେବେ। ତେଣୁ ଗୁଡ୍ ଗଭର୍ଣ୍ଣାନ୍ସ ଇମ୍ପୋର୍ଟାନ୍ସ ଦେଇ ଜଣେ ମୁଖ୍ୟମନ୍ତ୍ରୀ ହେବେ।
ସାର୍, ଯେଉଁମାନେ ବିଧାୟକ ଅଛନ୍ତି ସେମାନଙ୍କ ଭିତରୁ ଜଣେ ମୁଖ୍ୟମନ୍ତ୍ରୀ ହେବେ ନା ଆଉ କିଏ ଯେଉଁମାନେ ଏମପି ଆପଣମାନେ ସବୁ ନିର୍ବାଚିତ ହେଇଛନ୍ତି ସେମାନଙ୍କ ଭିତରୁ ଏକ୍ସଟ୍ରା ଟ୍ୟାଲେଣ୍ଟେଡ?
ନା, ସେମିତି କହିହେବନି। ସେ ପାର୍ଟି ଯାହା ଦଳୀୟ ନିଷ୍ପତ୍ତି, ଦଳ ଯାହା ନିଷ୍ପତ୍ତି ନେବ, ସେଇଟା କିଛି କହିହେବନି।
ଆପଣ କାହିଁକି ମୁଖ୍ୟମନ୍ତ୍ରୀ ହେବେ?
ନା, ସେ ଶୁଣନ୍ତୁ, ମାନେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀ ଯଦି ଚାହିଁବେ ଜଣକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଏବଂ ତା ସମସ୍ତଙ୍କ ସପୋର୍ଟ, ସେ ଚାହିଁବେ ଯେ ଇଏ ଚାହିଁଲେ ଗୁଡ୍ ଗଭର୍ଣ୍ଣାନ୍ସ ଦେଇପାରିବେ, ଓଡ଼ିଶାର ବିକାଶ ହେଇପାରିବ, ସେ କରିବେ। ତେଣୁ ସେଇଥିରେ ଆଉ ଆମେ ପଶିବା ଠିକ୍ ହେବନି, ଯାହା ଦଳ ନିଷ୍ପତ୍ତି ନେବ।
ଯାଜପୁର ଗଡ଼ରେ ପଦ୍ମ ଫୁଟିବା ଇଏ ଗୋଟେ ଅକଳ୍ପନୀୟ କଥା କୁହାଯାଉଥିଲା, ପଦ୍ମ ଫୁଟେଇଲେ ଆପଣ, ଏବେ ଉତ୍ସାହ କେତେ ଅଛି 24 ପାଇଁ?
ଯାଜପୁର ତ ବିଜେଡ଼ିର ଗଡ଼, ଆପଣ ଯାଇଥିଲେ ସେଠି କହୁଥିଲେ, ବିଜେଡ଼ିର ଗଡ଼, ବିଜେଡ଼ିର ଦୁର୍ଗ, ବିଜେଡ଼ି ମାନେ ଲୋକଙ୍କ ମାନେ ରକ୍ତରେ ବିଜେଡ଼ି, ମାନେ ବି ପଜିଟିଭ୍, ମୁଁ କହିବି ବିଜେଡ଼ି ପଜିଟିଭ୍ ଥିଲା। ସେଭଳିଆ ଏକ ଗଡ଼କୁ ମାନେ ନିପାତ କରିକି ଆମେ କେତେ କଷ୍ଟରେ ଯାଇଛୁ। ମୁଁ ସେତେବେଳେ ପଚାରିଥିଲି, ମୁଁ କହିଥିଲି ମୋଦିଙ୍କ ଲହର ନୁହଁ, ମୋଦିଙ୍କ ସୁନାମି ଚାଲିଛି, ମୋଦିଙ୍କ ସୁନାମି। ତାପରେ ଯେତେ ଦୁର୍ନୀତି, ଯେତେ ଭ୍ରଷ୍ଟାଚାର, ଯେତେ ପ୍ରକାର ମାଫିଆଗିରି, ଲୋକମାନେ ଅଶାନ୍ତିରେ ଥିଲେ। ମାନେ ଲୋକମାନଙ୍କ ଉପରେ ଫଲ୍ସ କେସ୍ କରିବେ, ତାକୁ ହଇରାଣ କରିବେ, ଘରେ ଟିକେ ଶାନ୍ତିରେ ରହିପାରିଲେ। ତା ସାଙ୍ଗରେ 5 ବର୍ଷ ହେଲା ମୁଁ ଗାଁ ଗାଁ ବୁଲିଛି, ଘର ଘର ବୁଲିଛି, ଲୋକଙ୍କ ପାଖରେ ଅଛି, ଠିଆ ହେଇଅଛି। ତେଣୁ ଲୋକ ପରିବର୍ତ୍ତନ ହୁଅନ୍ତି। ଲୋକ ଚାହିଁଲେ ଗୋଟେ ଆମର ପ୍ରଥମେ ଭାରତରେ ବଞ୍ଚିବାକୁ ହେଲେ ମୋଦିଜୀଙ୍କ ଗୋଟେ ଦରକାର, ମୋଦିଙ୍କ ଦରକାର ଏବଂ ମୋଦି ହେଲେ ଆମେ ଶାନ୍ତିରେ ରହିପାରିବୁ, ବିକାଶ ହେବ ଏବଂ ଓଡ଼ିଶାର ମଧ୍ୟ ଯେଉଁ ବିଜୁ ଜନତା ଦଳର ଯେଉଁ କୁଶାସନ ଚାଲିଛି ତାକୁ ମୂଳୋତ୍ପାଟନର ଯେଉଁ ମଞ୍ଜିଟା ହେଉଛି, ଏନ୍ତୁଡ଼ିଶାଳ ହେଉଛି ଯାଜପୁର। ତେଣୁ ତାକୁ ମୂଳୋତ୍ପାଟନ ପାଇଁ ଯାଜପୁରବାସୀମାନେ ଚାହିଁଲେ ଏବଂ ସେଥିପାଇଁ ମୁଁ ବହୁତ ଖୁସି। ସେମାନେ ମୋତେ ସୁଯୋଗ ଦେଲେ ଯେ ଦିଲ୍ଲୀ ଦରବାର ଗଲେ ଯାଜପୁର ବିକାଶ ହେବ, ଯାଜପୁର ସ୍ୱର ଉତ୍ତୋଳନ କରିବ, ସେଥିପାଇଁ ସେମାନେ ମୁଁ ଧନ୍ୟବାଦ।
ଗତକାଲି ମୋଦିଙ୍କ ସମେତ 71 ଜଣ ଏମପି କେନ୍ଦ୍ରମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଆପଣ ଇଚ୍ଛା ଥିଲା କେନ୍ଦ୍ରମନ୍ତ୍ରୀ ହେବା ପାଇଁ?
ଶୁଣନ୍ତୁ, କେନ୍ଦ୍ରମନ୍ତ୍ରୀ ହେବା ପାଇଁ ସମସ୍ତଙ୍କ କାହାର ଇଚ୍ଛା ନାହିଁ। ଏମପି ହେବାକୁ ଯେମିତି ଇଚ୍ଛା, କେନ୍ଦ୍ରମନ୍ତ୍ରୀ ହେବାକୁ ସମସ୍ତଙ୍କ ଇଚ୍ଛା। ତେଣୁ ଏଇଟା ପ୍ରଧାନମନ୍ତ୍ରୀଙ୍କ ଡେରୋଗେଟିଭ୍, ସେ ଯାହାକୁ ଚାହିଁଲେ ତାକୁ ମନ୍ତ୍ରୀ କରାଇଦେଲେ। ତେଣୁ ସେଥିପାଇଁ ଆମର କିଛି ପାର୍ଟି ଯାହା ନିଷ୍ପତ୍ତି ନେବ ସେଥିରେ ମୁଁ ଖୁସି ଅଛି।
ବବି ଦାସ ହାରିଲେ, ମା ବି ହାରିଲେ, ମାନେ ମା ପୁଅ ହାରିଗଲେ ଇଲେକ୍ସନରେ, ଆପଣମାନେ ସମସ୍ତେ ଜିତିଲେ।
ବବି ଦାସ ହାରିଲେ ନାହିଁ କି ତା ମା ହାରିଲେ ନାହିଁ, ତାଙ୍କ ଚେରଟା ଉପୁଡ଼ିଗଲା। ବବି ଦାସ ଯେଉଁ ଚେର ଥିଲା ସେ ଯାଜପୁର ମାଟିରୁ ଉଠିଗଲା। ଆଉ ସିଏ ଚେର ଆଉ ମାନେ ଗଜା ହେବାର ନାହିଁ କି ଆଉ ଫଳିବାର ନାହିଁ, କାରଣ ଲୋକ ଜାଣିଗଲେ ଏ ଚେର ନଷ୍ଟ କରିଦେବ।